ଅନୁଗୁଳ ବନ୍ତଳା ଅଞ୍ଚଳରୁ ବୋମା ଖାଇ ଗୁରୁତର ଆହତ ହୋଇଥିବା ହାତୀ ଚିକିତ୍ସା ପାଇଁ ଆସୁଥିବା ବେଳେ ଢେଙ୍କାନାଳ ବନାଞ୍ଚଳରେ ମୃତ୍ୟୁ। ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ଉପସ୍ଥିତିରେ ହେଲା ବ୍ୟବଚ୍ଛେଦ। ସେପଟେ ହାତୀ ମୃତ୍ୟୁକୁ ନେଇ ଅନୁଗୁଳ ବନଖଣ୍ଡଙ୍କ ତଦନ୍ତ ଆରମ୍ଭ। ଶିକାରୀ କବଳରୁ ମୁକ୍ତି ପାଇପାରୁନାହାନ୍ତି ବନ୍ୟପ୍ରାଣୀ। ବାରମ୍ବାର ହାତୀ ବନ୍ୟଜନ୍ତୁ ମୃତ୍ୟୁକୁ ନେଇ ଅଞ୍ଚଳବାସୀଙ୍କ ଉଦ୍ବେଗ। ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳ ବାଳୁଅକଟା ଗାଁ ପଥରଗଡ଼ ସାହି ନିକଟରୁ ଗତକାଲି ଏକ ଅସୁସ୍ଥ ଅଣ୍ଡିରା ହାତୀ ଆହତ ହୋଇଥିବା ଠାବ ହୋଇଥିଲା। ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଚିକିତ୍ସା ଆରମ୍ଭ କରିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ରାତିରେ ପହଞ୍ଚି ହାତୀ ଉପରେ ନଜର ରଖିଥିଲେ। ବନ ବିଭାଗର ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀଟିର ଚିକିତ୍ସା ଆରମ୍ଭ କରିଥିଲେ। ହାତୀର ପାଟି ଭିତରେ ବଡ଼ କ୍ଷତ ହୋଇଥିବାରୁ ଜନ୍ତୁ ଶିକାର ପାଇଁ ରଖାଯାଇଥିବା ବୋମା ଖାଇଦେଇ ଏହିଭଳି ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ଘଟଣାଟି 7ରୁ 8 ଦିନ ପୂର୍ବରୁ କ୍ଷତ ହୋଇଥିବା ଚିକିତ୍ସା କରିବା ସମୟରେ ଜଣାପଡ଼ିଛି। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଖବର ପାଇବା ପରେ ଅଧିକ ଚିକିତ୍ସା ପାଇଁ ଅନୁଗୁଳରୁ ଢେଙ୍କାନାଳ କପିଳାସ ସ୍ଥିତ ବନ୍ୟପ୍ରାଣୀ ସଂରକ୍ଷଣକୁ ଆସୁଥିବା ବେଳେ ହାତୀର ମୃତ୍ୟୁ ହୋଇଥିବା ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ଢେଙ୍କାନାଳ କପିଳାସ ବନ ସଂରକ୍ଷଣ କାର୍ଯ୍ୟାଳୟ ପରିସରରେ ବ୍ୟବଚ୍ଛେଦ ହୋଇଥିବା କପିଳାସ ବନ ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଅନୁଗୁଳ ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ହେଇଥିଲା। ତାପରେ ଆମର ଆଜି ମର୍ଣ୍ଣିଂରେ ବି ଟ୍ରିଟମେଣ୍ଟ କରାହେଉଛି। ଆମର ଅନୁଗୁଳ ଟିମ୍ ବି ଅଛନ୍ତି, ଅନୁଗୁଳ MU team, Dhenkanal MU team, Angul RRT team, ତାପରେ ଡକ୍ଟର କିଶୋର ସତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନରୁ ବି ଆସିଛନ୍ତି। ଏମିତି ତିନି ଚାରିଟା ଡକ୍ଟର ମିଶିକି ଟ୍ରିଟମେଣ୍ଟ ଦିଆହେଉଛି। ତ ଯାହା ପ୍ରାଇମା ଫେସି ଲାଗିଲା, ମାଉଥରେ ଟିକେ ଇଞ୍ଜୁରି ଅଛି। ସେ ମୋଷ୍ଟଲି, ମତଲବ ଏକ୍ଜାକ୍ଟଲି ମୁଁ କହିପାରିବିନି ଏବେ, ବଟ୍ ବେଟ୍ ବମ୍ ଭଳିଆ ଲାଗୁଛି। ବାକି ଫର୍ଦର ଆମର ଇନଭେଷ୍ଟିଗେସନ୍ ଅଛି ପ୍ରୋଗ୍ରେସରେ और ସେକୁ ବେଟର ଟ୍ରିଟମେଣ୍ଟ, ଯାହା ବି ମାନେ ବେଷ୍ଟ ଟ୍ରିଟମେଣ୍ଟ ହେଇପାରିବ ଦିଆ। ସେ ପାଖାପାଖି 5 to 6 year old ହେବ, ମେଲ୍ ଏଲିଫେଣ୍ଟ, ମେଲ୍ଟା। नहीं, ये ତ ଆମର ଡିଟେକ୍ଟ ତ within a couple of days ହିଁ ଡିଟେକ୍ଟ ହେଇଛି। ବାକି ସେ ଖାଉଥିବେ ତ ମେ ବି ବହୁତ ପୁରୁଣା ଥିବ, ମତଲବ ଇଞ୍ଜରି ହେଇଗଲାଣି ନା, ଇଞ୍ଜରି ହେଇକରି ଟିକେ ଇଏ ହେଇଛି, ୱୁଣ୍ଡ ହେଇଯାଇଥିଲା, ପୁରୁଣା ଟିକେ ହେଇଯାଇଥିଲା। ମେ ବି 10-15 ଡେଜ୍ ଆଗରୁ ଇଏ ହେଉଥିବ, ମତଲବ ଇମ୍ପାକ୍ଟ ହେଉଥିବ। ସେ ଏବେ ଆମର ଡିସ୍କସନ୍ କରାହେଉଛି ଆମର ହାୟର ଅଥରିଟି ସାଙ୍ଗରେ। ଯାହାକି ହାୟର ଅଥରିଟି ଯେମିତି ଇନଷ୍ଟ୍ରକ୍ସନ୍ ଦେବେ, ସେ ଅନୁଯାୟୀ ସେକୁ ସିଫ୍ଟ କରାହେବ। ସେ ନେଇକରି ତ ଆମର ଆୱାରନେସ୍ ଡ୍ରାଇଭ୍ ଚଲା ହେଉଛି। ତାପରେ ଗାଁରେ ବି ସବୁ ଆୱାରନେସ୍ ପାମ୍ପଲେଟ୍, ବ୍ୟାନର ଦିଆହେଇଛି। ତାପରେ ଆରେଷ୍ଟ ବି ହେଇଗଲେଣି ବହୁତ ଜଣ। ଇଭନ୍ ଇଏ ବେଡ୍ ବମ୍ କେସ୍ରେ ବି ଦୁଇଟା କେସ୍ ଏବେ ରିସେଣ୍ଟଲି ଲାଷ୍ଟ 10 ଡେଜ୍ ଭିତରେ ବୁକ୍ କରାହେଇଛି। ହୁକିଂ କେସ୍ରେ ବି ବହୁତ ସମସ୍ତ ବୁକ୍ କରାହେଇଛି। ତାପରେ ଆମର ପାମ୍ପଲେଟ୍, ବ୍ୟାନର, ଆୱାରନେସ୍ ଡ୍ରାଇଭ୍ ବି କରାହେଇଛି। ଏବେ NGO ମାନେ ବି ଏଙ୍ଗେଜ୍ କରାହେଉଛି। 2-3 ଦିନ ଭିତରେ ସେମାନେ ବି ଆୱାରନେସ୍ ଡ୍ରାଇଭ୍ ଆରମ୍ଭ।